ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଲୁଟ୍, 21 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଘଟିଥିବା ଏକ ବଡ଼ ଧରଣର ଚୋରି ଘଟଣାକୁ ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ଅସନ୍ତୋଷ ବଢ଼ିଛି। ଘଟଣାର 21 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି ସଫଳତା ପାଇନଥିବାରୁ ପୋଲିସ କାର୍ଯ୍ୟପ୍ରଣାଳୀକୁ ନେଇ ପ୍ରଶ୍ନ ଉଠୁଛି। କଲ୍ୟାଣସିଂହପୁର ବ୍ଲକ ଦାନୁ ସାହିରେ ବସବାସ କରୁଥିବା ବ୍ୟବସାୟୀ ସୁଶାନ୍ତ ସେନାପତିଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପଛପଟ ଦ୍ୱାର ଭାଙ୍ଗି ଘର ଭିତରକୁ ପଶିଥିଲେ। ପରେ ଆଲମାରୀ ଭାଙ୍ଗି ସେଠାରେ ରଖାଯାଇଥିବା ଦୁଇଟି ସୁନା ଚେନ୍, ମୁଦି, କାନଫୁଲ, ସୁନା ହାର ସହ ପ୍ରାୟ 3 ଲକ୍ଷ ଟଙ୍କା ନଗଦ ଲୁଟି ନେଇଥିଲେ। ଘଟଣା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ତଦନ୍ତ କରିଥିଲେ। ସନ୍ଦେହରେ ତିନି ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ତଥାପି ଏପର୍ଯ୍ୟନ୍ତ ନା ଚୋରମାନଙ୍କୁ ଧରାଯାଇପାରିଛି, ନା ଲୁଟ୍ ସାମଗ୍ରୀ ଉଦ୍ଧାର ହୋଇଛି। ଆଇଆଇସି କଳ୍ପନା ବେହେରା ଓ ଏସ୍ଡିପିଓ ଗୌରହରି ସାହୁ କହିଛନ୍ତି ଯେ ପୋଲିସ ତଦନ୍ତ ଜାରି ରଖିଛି ଓ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ। କଲ୍ୟାଣସିଂହପୁର ବ୍ଲକରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।